ମୋ ନାଁ ସୁଭାଶିଷ ସ୍ୱାଇଁ। ମୁଁ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ପୁଅ। ଆକ୍ଚୁଆଲି କାଲି, ଆକ୍ଚୁଆଲି ରବିବାର ଦିନ ସନ୍ଧ୍ୟାରେ ସେ ଗୋଟେ ଭୋଜି ଆଟେଣ୍ଡ କରିବାକୁ ଯାଇଥିଲେ। ତ ଭୋଜି ଆଟେଣ୍ଡ କରିକି ଫେରୁ ଫେରୁ ଗୋଟେ କାର୍ ତାଙ୍କୁ, ପାରାଦୀପ ପଟୁ ଆସୁଥିବା କାର୍ ତାଙ୍କୁ ମାନେ ଆକ୍ସିଡେଣ୍ଟ କରିଥିଲା। ତ ସେ ମାନେ ବ୍ରେନ୍ ପୁରା ତାଙ୍କ, ଆକ୍ଚୁଆଲି ତାଙ୍କର ଯେଉଁ ମାନେ ମୁଣ୍ଡ ଥିଲା, ମୁଣ୍ଡ ବାଟେ ସେ ହିଁ ପଡ଼ିଥିଲେ କି ମୁଣ୍ଡ ଇମ୍ପାକ୍ଟଟା ମୁଣ୍ଡରେ ବହୁତ ଅଧିକା ହେଇଥିଲା। ତ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯେତେ ମାନେ ସିଭିଅରିଟି ଥିଲା, 3 ଘଣ୍ଟା ଭିତରେ ଡକ୍ଟର ବି ଏକ୍ସପ୍ଲେନ୍ କରିଦେଇଥିଲେ କି 3 ଘଣ୍ଟା 4 ଘଣ୍ଟା ଭିତରେ ସେ ବ୍ରେନ୍ ଡେଡ଼୍ ବି ହେଇଯିବ, କାହିଁକିନା ବହୁତ ସାରା କ୍ଲଟ୍ ହେଇଥିଲା ବ୍ଲଡ଼, ଆଉ ବ୍ରେନ୍ ବି ବହୁତ ସାରା ଇଞ୍ଜୁରି ଆସିଯାଇଥିଲା, କ୍ରାକ୍ ବି ବହୁତ ସାରା ଥିଲା। ତ ସେଥିପାଇଁ ଆମେ ୱେଟ୍ କଲୁ କାଲି ଯାଏ। ତ ଫାଇନାଲି ତାଙ୍କର ଗୋଟେ ଟିମ୍ ଆସିକି ସେମାନେ ଫାଇନାଲି କହିଲେ କି ବ୍ରେନ୍ ଡେଡ଼୍ ହେଇଯାଇଛି ଆଉ 100% ଚାନ୍ସ ଅଛି ରିକଭରି, 100% ଚାନ୍ସ ନାହିଁ ରିକଭରି କରିବାର। ତ ସେ କେସ୍ରେ ଆକ୍ଚୁଆଲି ମୋର ଜଣେ ମାମୁଁ, ଯିଏକି ସେ ଏସ୍ସିବିରେ ବହୁତ ଉଚ୍ଚ ପୋଷ୍ଟରେ ଅଛନ୍ତି, ସିଏ ମୋତେ ସଜେଷ୍ଟ କଲେ କି ଅଙ୍ଗଦାନ କରିବା ପାଇଁ। ମୋର ବି ଇଚ୍ଛା ଥିଲା କି ଆଟଲିଷ୍ଟ ବାପାଙ୍କ ଅଙ୍ଗରେ କେହି ନା କେହି ଉପକୃତ ହୁଅନ୍ତୁ, ସିଏ ବି ଜୀବନ ପାଇଲେ ଆମକୁ ବି ବହୁତ ଖୁସି ଲାଗିବ କି ଯାହା ହଉ ମୋ ବାପାଙ୍କ ଇଏରେ ସେ ଜୀବନ ପାଇଛନ୍ତି। ତ ସେଥିପାଇଁ ମୁଁ ବି ରାଜି ଥିଲି, ଘରେ ବି ରାଜି ଥିଲେ ସମସ୍ତେ। ତାପରେ ଆମେ ଟ୍ରାଏ କରୁଥିଲୁ ପ୍ରାୟ ସବୁ ଅଙ୍ଗ ଦେବା ପାଇଁ, କିନ୍ତୁ କିଡ଼ନୀ ପରେ ରିସିଭର ହିଁ ମିଳିଲେନି, ଯେଉଁଥିପାଇଁ କି ହାର୍ଟ ଆଉ ଲିଭର ଦେଇ ହେଲାନି। ତ ଏଇ ଜିନିଷଟାକୁ ଆଉ ଟିକେ ଯଦି ଏନହାନ୍ସ କରାଯାଇପାରିବ। ତ ଏବେ ସୁଦ୍ଧା 2ଟି କିଡ଼ନୀ ଦିଆହେଇଛି, ଆଉ କିଛି ଦିଆହେଇପାରିଲାନି ଯେହେତୁ ରିସିଭର ରେଡ଼ି ନଥିଲେ। ହାର୍ଟ ଆଉ ଲିଭର ଦିଆ ହେଇପାରିଲାନି, କାହିଁକିନା ରିସିଭର ରେଡ଼ି ନଥିଲେ କେହି। ସେମାନେ ଟ୍ରାଏ କରିଥିଲେ, ସୋଟୋ ଆଉ ନୋଟୋକୁ ଟ୍ରାଏ କରିଥିଲେ, ବଟ୍ କିଛି ଇଫେକ୍ଟିଭ୍ ହେଇନଥିଲା। ତ ଫାଇନାଲି ସେମାନେ ଡିସାଇଡ଼୍ କଲେ କି ଲିଭର, ସରି, କିଡ଼ନୀ ଏକ୍ସଟ୍ରାକ୍ଟ କରିବେ ବୋଲି। ତ ସେଇଠୁ ଷ୍ଟାର୍ଟ ହେଲା ପ୍ରୋସିଜିଓର। ତାପରେ ଯାହା ମୁଁ ଶୁଣିବାକୁ ପାଉଛି ଯେ ଏବେ ସକ୍ସେସଫୁଲି 2 ଜଣଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି। ଯାଉ ସେମାନେ ବହୁତ ଭଲରେ ରୁହନ୍ତୁ।
ବଡ଼ ଭାଇ ଆଉ ସେ ଆଜି ହେଲା 14 ତାରିଖ ରାତିରେ ସେ ଯାଇଥିଲେ ଗୋଟେ ବାହାଘର ଭୋଜି ଖାଇବା ପାଇଁ। ଭୋଜି ଖାଇବା ପରେ ସେ ଗାଡ଼ିରେ ଆସିଲା ପରେ ବାହାରିଥିଲା ବେଳେ ଗୋଟେ କାର୍ ଆସି ତାଙ୍କୁ ପିଟିଦେଲା, ଆକ୍ସିଡେଣ୍ଟ ହେଇଗଲା କାର୍ ସହିତ। ତାପରେ ତାଙ୍କୁ କଟକ ନେଇକି ଗଲେ, ରଘୁନାଥପୁର ମେଡ଼ିକାଲରେ ଆଡ଼ମିସନ୍ କରାହେଲା। ସେଠି ସେମାନେ ଫରୱାର୍ଡ଼ କରିଦେଲେ କଟକ ମେଡ଼ିକାଲ। କଟକ ମେଡ଼ିକାଲ ଗଲା ପରେ କାଲି ତାଙ୍କର ବ୍ରେନ୍ଟା ଡେଡ଼୍ ହେଇଗଲା। ତା ଡେଡ଼୍ ହେଲା ପରେ ସେ ତା'ର ସମସ୍ତ ଆମର ସ୍ଥିର କଲୁ ତା'ର କିଛି ଅଙ୍ଗଦାନ କରି, ଅଙ୍ଗଦାନ ହେଉଛି ମହଦାନ, ଏଇଟା it will save the life of some people. ତେଣୁ ତାଙ୍କର 2ଟା କିଡ଼ନୀ, ଲିଭର, ଆଖି 2ଟା ତାଙ୍କୁ ସେ କାଲି ଦାନ କରାହେଲା। ତାପରେ ଆଜି ସକାଳୁ ସେମାନେ ପୋଷ୍ଟମର୍ଟମ୍ ପରେ ସେମାନେ ଆମକୁ ବଡ଼ି ଶବ ହସ୍ତାନ୍ତର କଲେ।
ଏଇ ଯେଉଁ ଡିସିସନଟା ଯେତେବେଳେ
ଡିସିସନ୍ ଆମର ମୋର ଗୋଟେ ଭାଇ, ଆମ ସପରିବାର, ଆମର ପୁଅ, ପୁତୁରା, ତାର ଶଳା, ତା ସ୍ତ୍ରୀ, ତା ସମସ୍ତଙ୍କର ୟୁନାନିମସ୍ ମିଳିତ ଇଚ୍ଛାରେ କରାହେଇଛି। ଆମେ ଚାହିଁଲୁ ଯେ ଆଟଲିଷ୍ଟ କିଛି ଲୋକଙ୍କର ଜୀବନ ବଞ୍ଚିଯାଉ। ଯେହେତୁ ଅଙ୍ଗଦାନ ଆପଣମାନେ ସବୁବେଳେ କହୁଛନ୍ତି ମହଦାନ, ତାଙ୍କୁ ସେଇ କଥାଟାକୁ ରଖିବା ପାଇଁ ଆମେ ତାର ଅଙ୍ଗଦାନ କଲୁ। ଯେହେତୁ ସେ ଜଣେ ସମାଜସେବୀ ଆଉ ଏଠିକାର ଆଞ୍ଚଳିକ ସ୍ତରରେ ସେ ପ୍ରେସିଡେଣ୍ଟ ଅଛି ବିଜେଡ଼ିର, ତେଣୁ ସେଥିପାଇଁ ସେ ତାର ଇଚ୍ଛା ବି ଥିଲା କେତେବେଳେ ଏ ବଡ଼ି କିଛି କିଛି ଦାନ କରି କିଛି ଲୋକକୁ ବଞ୍ଚିବା ପାଇଁ ତାର ଆଗରୁ ମଧ୍ୟ ଇଚ୍ଛା ଥିଲା।
ରାତିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ବାହାଘର ନାଇଁ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ପ୍ରୋଟୋକଲ୍ ଅନୁସାରେ ବା ଇନଷ୍ଟ୍ରକ୍ସନ୍ ଅନୁସାରେ ତାଙ୍କୁ ଯେତେ ଅଛନ୍ତି, ଯେଉଁମାନେ କି ମୃତ୍ୟୁବରଣ କରୁଛନ୍ତି, ସେମାନେ ତାଙ୍କ ଅଙ୍ଗଦାନ କରିବେ ସମାଜର ମଙ୍ଗଳ ପାଇଁ ବା ଅନ୍ୟ ଲୋକର ଜୀବନ ରକ୍ଷା କରିବା ପାଇଁ, ମାନବିକତା ଦୃଷ୍ଟିରୁ।
ଗାର୍ଡ ଅଫ୍ ଅନର କାହିଁକି ଦିଆଗଲା?
ସେଇ ଅନୁସାରେ ତାଙ୍କ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ବା SOP ଅଛି, ଯେଉଁଥିରେ କି ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ତ ଆଜି ଇନଫର୍ମେସନ୍ ପାଇଲା ପରେ କଟକରୁ, ଯେହେତୁ ତାଙ୍କର ପୋଷ୍ଟମର୍ଟମ୍ ସରିଲା ପରେ ସେଠି ମେଡ଼ିକାଲ ଅଫିସର ସେୟାର କଲେ ଆମକୁ, ସେ ଏମିତି ଅଙ୍ଗଦାନ କରିଛନ୍ତି, ତାଙ୍କ କିଡ଼ନୀ ଦାନ କରିଛନ୍ତି 2 ଜଣ ଲୋକଙ୍କୁ। ତେଣୁ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଆଉ SOP ଅନୁସାରେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ତେଣୁ ଆମେ SP ସାର୍ଙ୍କ କଥା ଜଣାଇଲା ପରେ SP sir ଆମକୁ ଡାଇରେକ୍ସନ୍ ଦେଲେ, ଆଦେଶ ଦେଲେ ଯେ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଅ, ଫୋର୍ସ ଆସିଛନ୍ତି, ଆମ ଗାର୍ଡ଼ ଅଫ୍ ଅନର୍ ଦେଲେ। ଏବଂ ତା ଅନୁସାରେ ଆମେ ଆଡ଼ିସନାଲ୍ IIC ଅଛନ୍ତି ରଶ୍ମିବାଳା ସେଠି, ଆଉ ମୁଁ ଯେହେତୁ SDPO Tirtol ଚାର୍ଜରେ, ରଥଯାତ୍ରା ଉପଲକ୍ଷେ ଯେହେତୁ SDPO ନାହାନ୍ତି, ପୁରୀ ଡ୍ୟୁଟି ଯାଇଛନ୍ତି। ସେ ଅନୁସାରେ SDPO charge ଅନୁସାରେ ମୁଁ ଏଠି ଉପସ୍ଥିତ ଅଛି।